ଖୁଦୁରୁକୁଣୀ ଓଷା ଓଡ଼ିଶାର ଏକ ପାରମ୍ପରିକ ଓଷା। ଏହା ଭାଲୁକୁଣୀ ଓଷା ଓ ଢିଙ୍କି ଓଷା ମଧ୍ୟରେ ମଧ୍ୟ ପରିଚିତ। ଏହାକୁ କୁଆଁରୀ ଓଡ଼ିଆ ଝିଅମାନେ ପାଳନ କରିଥାନ୍ତି। ଏଥିରେ ଖୁଦୁରୁକୁଣୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଓଡ଼ିଶାରେ ସାଧବ ପୁଅମାନେ ସୁଦୂର ଅତୀତର ବିଦେଶକୁ ବଣିଜ କରିବା ନିମନ୍ତେ ଯାଉଥିଲେ। ସେହିପରି ଏକ ସାତ ସାଧବ ଭାଇ ଓ ସେମାନଙ୍କ ଅଲିଅଳି ଭଉଣୀ ତପୋଇକୁ ଭାଉଜମାନେ ଯାତନା ଦେବା ଓ ଖୁଦୁରୁକୁଣୀକୁ ପୂଜି ସେଥିରୁ ମୁକ୍ତି ମିଳିବାକୁ ନେଇ ଏହି ଓଷାର ଆରମ୍ଭ। ଝିଅମାନେ ଦୂରରେ ଥିବା ଆତ୍ମୀୟ ଓ ମୁଖ୍ୟତଃ ଭାଇମାନଙ୍କର ମଙ୍ଗଳ ମନାସି ଏହି ଓଷା ପାଳିଥାନ୍ତି। ଏହି ଅବସରରେ କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତର ଥୋରିଆପଡ଼ା ଗ୍ରାମସ୍ଥିତ ଭୁଆଶୁଣୀ ମନ୍ଦିର ପ୍ରାଙ୍ଗଣରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। 50ରୁ ଅଧିକ କୁଆଁରୀ ଝିଅ ଯୋଗଦେଇ ଆଧ୍ୟାତ୍ମିକ ପରିବେଶରେ ଖୁଦୁରୁକୁଣୀ ବହି ପଢ଼ିଥିଲେ। ଏହାପରେ ସମସ୍ତେ ଏକାଠି ହୋଇ ଭକ୍ତିମୟ ପରିବେଶରେ ଖୁଦୁରୁକୁଣୀ ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଶେଷରେ ହର୍ଷ ଉଲ୍ଲାସରେ କୁଆଁରୀ ଝିଅମାନେ ନୃତ୍ୟ ସହିତ ଭୋଜିଭାତର ମଧ୍ୟ ଆୟୋଜିତ କରିଥିଲେ। ଏଥିରେ ମୁଖ୍ୟ ଭାବେ ସହଯୋଗ କରିଥିଲେ ପ୍ରଗତି ବାରିକ, ସୁଚିସ୍ମିତା ସାହୁ, ଗୁଡୁଲି, ଲିପି, ମାମା, ଟ୍ୱିଙ୍କଲ। କଟକ ସଦରରୁ ଲିପିସ୍ମିତା ସାହୁଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।